କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ମୋଦି। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଗାତାର ତିନି ଥର ପ୍ରଧାନମନ୍ତ୍ରୀ ହେବାରେ ଜବାହରଲାଲ ନେହେରୁଙ୍କ ପରେ ଦ୍ୱିତୀୟ ନେତା। ମୋଦିଙ୍କ ସମେତ 72 ମନ୍ତ୍ରୀ ଶପଥ ନେଲେ। 30 ଜଣ କ୍ୟାବିନେଟ୍ ମନ୍ତ୍ରୀ, 5 ଜଣ ରାଷ୍ଟ୍ରପାହ୍ୟା ସ୍ୱାଧୀନ ଓ 36 ଜଣ ରାଷ୍ଟ୍ରପାହ୍ୟା। ମୋଦିଙ୍କ ନୂଆ ଟିମ୍ରେ 9 ନୂଆ ମୁହଁ। ମନ୍ତ୍ରିମଣ୍ଡଳରେ 24 ରାଜ୍ୟର ପ୍ରତିନିଧି, 27 ଓବିସି ଓ 5 ସଂଖ୍ୟାଲଘୁ ନେତା। ମୋଦିଙ୍କ ନୂଆ କ୍ୟାବିନେଟ୍ରେ ଓଡ଼ିଶାର 3 ସାଂସଦ ଶପଥ ନେଲେ। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ। ମୋଦିଙ୍କ ପ୍ରଥମ ଓ ଦ୍ୱିତୀୟ ପାଳିରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପାଳିରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ ଜୁଏଲ। ଦ୍ୱିତୀୟ ପାଳିରେ ଅଶ୍ୱିନୀ ବୈଷ୍ଣବ ଥିଲେ ରେଳମନ୍ତ୍ରୀ। ସକ୍ରିୟ ରାଜନୀତିରୁ ଓହରିଲେ କାର୍ତ୍ତିକ ପାଣ୍ଡିଆନ। ଭିଡିଓ ବାର୍ତ୍ତାରେ ଘୋଷଣା, ପରାଜୟ ପାଇଁ ବିଜୁ ପରିବାର ନିକଟରେ କ୍ଷମା ମାଗିଲେ। କହିଲେ, ନବୀନ ବାବୁଙ୍କୁ ସହାୟତା ପାଇଁ ରାଜନୀତିକୁ ଆସିଥିଲି, ଅନ୍ୟ କୌଣସି ଲକ୍ଷ୍ୟ ନଥିଲା, ଲଢ଼ି ନଥିଲି ନିର୍ବାଚନ। 10ରେ ନୁହେଁ, 12 ତାରିଖ ସନ୍ଧ୍ୟାରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଜୟଦେବ ବିହାରରୁ ରୋଡ ଶୋରେ ଆସିବେ ଜନତା ମଇଦାନ। 11ରେ ଭୁବନେଶ୍ୱର ପାର୍ଟି ଅଫିସରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଘୋଷଣା ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଜମ୍ମୁ କାଶ୍ମୀର ରିଆସିରେ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କବାଦୀଙ୍କ ଗୁଳିମାଡ଼। ନିୟନ୍ତ୍ରଣ ହରାଇଲେ ଡ୍ରାଇଭର, ଖାତକୁ ଖସିପଡ଼ିଲା ବସ୍। 10 ଜଣଙ୍କ ମୃତ୍ୟୁ, 33 ଜଣ ଆହତ। ଶିବଖୋରୀ ମନ୍ଦିରକୁ ଯିବାବେଳେ ହମଲା। ଏବଂ ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଲଢ଼େଇ। ନାସାଉ କାଉଣ୍ଟି ଷ୍ଟାଡିୟମରେ ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହେଲା ଖେଳ। ପ୍ରାରମ୍ଭରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଟିମ୍ ଇଣ୍ଡିଆ।